ये रामायण है पुण्य कथा श्री राम की। ये रामायण है पुण्य कथा श्री राम की। भारतवर्षे भरत खंडे आर्यावर्ते पुण्य प्रदेशे एक नगरी है विख्यात अयोध्या नाम की। बाबा जन्मभूमि है परम पूज्य श्री राम की। हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की। ये रामायण है पुण्य कथा ଶ୍ରୀ ରାମ की। ଏଣେ ନିଶାଚର ଗଣ ମନେ ବହୁ ଶଙ୍କା, ଯେଦିନୁ ବାନର ଗଲା ପୋଡ଼ି ଯାଇ ଲଙ୍କା। ନିଜ ନିଜ ଘରେ ସବୁ କରନ୍ତି ବିଚାର, ନିଶାଚର କୁଳ ଏବେ ଲଭିବ ସଂହାର। ଯାର ଦୂତ ବଳ ମୁଖେ ବରଣିବ ହୁଏ, ସେ ଯେବେ ଆସିବ ଲଙ୍କା ବରତିବ କିଏ? ଦୂତ ମୁଖ ଶୁଣି ପୁର ଜନକ ବିଚାର, ବ୍ୟାକୁଳ ହୁଅଇ ମନ୍ଦୋଦରୀର ଅନ୍ତର। ଏକାନ୍ତେ ରାବଣ ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। କରି ତୁଲେ ପାଦ କାନ୍ତ ନ କର ପୁକାର, ହିତ ମୋର ବଲ ସ୍ୱାମୀ ମନେ ହେତୁ କର। ଯାର ଦୂତ ବାହାଦୁରୀ ଶୁଣି ଲଙ୍କାପୁରୀ, ରାକ୍ଷସ ଗୃହୀ ଗର୍ବ ଓ ସବେ ଖନରେ। ଭଲ ବିଚାରି ସଚିବ ହାତେ ତା ଘରଣୀ, ପଠାଇ ଦେ ନିଶ୍ଚିନ୍ତେ ଭୋଗଇ ଧରଣୀ। ତୁମ୍ବ କୁଟୁମ୍ବ କମଳ ବନବାସ ପାଇଁ, ସୀତା ସିନା ଶୀତ ରାତ୍ରି ଆସିଅଛି ସାଇଁ। ଶୁଣ ନାଥ ଫେରାଇଲ ଦେଲେ ସୀତା ସତୀ। ଶିବ ବାସୁକି ଚାହିଁଲେ ନାହିଁ ନାହିଁ ଭଗବତୀ। हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की। ये रामायण है पुण्य कथा श्री राम की। ରାମ ବାଣ ନାଥ ସର୍ପ ପରି ସିନା ରାକ୍ଷସୀ ସକଳ ଭେକ, ଗ୍ରାସିବା ଆଗରୁ ଗର୍ଭ ନାଥ ବିଚାର ସୁବୁଦ୍ଧି ବିବେକ। ତାର ବାଣୀ ଶୁଣି ଶଠ ପକାଇଲା ହସି, ବଡ଼ ଅଭିମାନୀ ସେ ଯେ ଖ୍ୟାତ ଦୁଃସାହସୀ। ସତେତ ନାରୀ ସ୍ୱଭାବ ସମୟ ସର୍ବଦା, ମଙ୍ଗଳ ସମୟ ମହେ ମରୁତୁ ପ୍ରମଦା। ମର୍କଟଙ୍କ ଦଳ ଯେବେ ଆସିବେ ପୁରେ, ଖାଇ ତାକୁ ମହାନନ୍ଦେ ଯିବେ ଅସୁରେ। ମନ୍ଦୋଦରୀ ମନେ କିନ୍ତୁ ଚିନ୍ତା କରିଅସି, ବିଧି ବିପରୀତ ହେଲା କାନ୍ତାଙ୍କୁ ମୁଁ ଆସି। ସଭାରେ ବସନ୍ତି ଦୈତ୍ୟ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲେଣି ପ୍ରବେଶ। ମନ୍ତ୍ରୀକୁ ପଚାରିବେ କି ହେବ ବିଚାର, ହସି କହନ୍ତି ସକଳେ ଏଥି କିବା ଡର। ବିନା ଶ୍ରମେ ଜିଣିଛ ତ ସୁରାସୁର ଗଣ, ନର ବାନରଙ୍କୁ ଲେଖିବାର କି କାରଣ? ସେହି ଦଶା ରାବଣର ହେଲା ସଭାଠାରେ, ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଚିବେ। ଅବସର ପାଇ ଆସେ ବିଭୀଷଣ ବୀର, ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣମି ବସିଲା ଆସନରେ ଯାଇ, ବଚନ କହେ ଭାଳି ଅବସର ପାଇ। କୃପାନିଧି ମତେ ଯେବେ ପଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବି ମୁଁ ଉତ୍ତର। ନିଜର କଲ୍ୟାଣ ଭାବି ବିଚାରିବ ଯେବେ, ସୁଯଶ ସୁମତି ସୁଭଗତି ସୁଖ ଭାବେ। ଶ୍ରୀରାମ।
ସବୁ ବରଜି ରାମ ପାଦେ ଭଜ ସାଧୁ ସନ୍ତ ଯାରେ ଧ୍ୟାଇ। ରାମ ତ ନୁହନ୍ତି ଭାଇ ମନୁଷ୍ୟର ଭୂପାଳ, ଭୁବନ ଈଶ୍ୱର ସେ ଯେ କାଳର ଯେ କାଳ। ଗୋ ବ୍ରାହ୍ମଣ ଦେବଙ୍କ ସଦା ହିତକାରୀ, କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପ ଧରି। ବୈଦେହୀ ସମର୍ପି ନାଥ ଦିଅ ପ୍ରଭୁ କରେ, ଭଜ ଅକାରଣ ସ୍ନେହୀ ଶ୍ରୀରାମ ପୟରେ। ବିଶ୍ୱଦ୍ରୋହ କରି ପାପ ବସେ ଶିରେ ଯାର, ତାକୁ ମଧ୍ୟ ଶରଣ ଯେ ସମ୍ଭାଳନ୍ତେ ବୀର। ମନେ ହେଜ ପ୍ରଭୁଙ୍କ ପ୍ରକଟ ଶରୀର, ଯାର ନାମ ନେତେ ତିନି ପାପ ହୁଏ ଦୂର। ବାର ବାର ପାଦେ ପଡ଼ି ମୁଁ କହୁଛି, ଘେନା କର ଦଶ ଶିର। ମାନ ମୋହ ମଦ ତେଜି ଭଜ ଭାଇ ଶ୍ରୀରାମଚନ୍ଦ୍ର ପୟର। ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ ବାରତା ଥିଲେ ପଠାଇ। ଏହି ଅବସରେ ତୁମ୍ଭ ସମକ୍ଷରେ କହିଲି ସେ କଥା ଭାଇ। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ, ବିଭୀଷଣ କଥା ଶୁଣି ମଣିଲା ତା ହିତ। କହିଲା ଘେନୁ ତବ ଭ୍ରାତା ନୀତି ଧର, ଯା କହିଲ ବିଭୀଷଣ ମନେ ଘେନା କର। କହଇ ରାବଣ ତୁମ୍ଭେ ଦୁଇ ଶଠ ମିଶି, ବୈରୀ ବଡ଼ାଇ ମୋ ଗ୍ରତେ ଆସି। କି ଅଛି ଦୁହିଙ୍କୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର, କର ଯୋଡ଼ି ଉଭା ତହିଁ ରହେ ବିଭୀଷଣ। କହି ଦଶ ଶିର ମୋର ଏ ବିନତି ଶୁଣ, ବେଦ ପୁରାଣେ ତ ଲେଖା ଅଛି ନୃପମଣି। ସୁମତି କୁମତି ସମସ୍ତଙ୍କ ଥାଏ ପୁଣି, ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରୁ ଉପୁଜଇ ଅପାର ବିପତ୍ତି। ତୁମ୍ଭଙ୍କୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ରକୁ ମଣୁଛ ଶତ୍ରୁ ହିତକୁ ଅହିତ। ପାଦ ଧରି ତବ ମାଗୁଛି ମୁଁ ଏତେ, ରଖ ମୋ ମିନତି ବାରେ। ଅତି ହିତ ତବ ହେବ ସୀତା ନେଇ ସମର୍ପ ଶ୍ରୀରାମ କରେ। ବେଦ ପୁରାଣ ସମ୍ମତ ନୀତି ମିଶା ବାଣୀ, ସାଧୁ ସମର୍ଥିତ ଯାହା ବିଭୀଷଣ। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ, କହିଲା ରେ ଖଳ ତୋର ଆସନ୍ନ ନିଧନ। ମୋର ବଳେ ଜୀବନେ ତୁ ରହିଛୁ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ଏତେ କହି ପାଦଘାତ ଶିର, ଏତେ କହି ପଦାଘାତ କଲା ଶିରେ ତାର। ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ଉମା ସାଧୁର ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। ଏତେ କହି ଚଳିଗଲା ବୀର ବିଭୀଷଣ, ସେଦିନୁ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଶୁଣ ଉମା ସାଧୁ ଅପମାନ ଯହିଁ ହୁଏ, ଅବିଳମ୍ବେ ସକଳ କଲ୍ୟାଣ ନାଶ ଯାଏ। ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ବିଭୀଷଣ ହର୍ଷି ଚଳେ ସୀତାପତି ପାଶ, ମନେ ତାର ଉପଜଇ ଶତ ବିଳାସ। ଦଣ୍ଡକ କାନନ କଲା ପବିତ୍ର ଯାସିନୀ, ଯେ ପଦ ପରଶି ନିସ୍ତାରିଲା ଋଷି ନାରୀ। ସେ ପଦ ଜନକ ସୁତା ଧରନ୍ତି ଅନ୍ତରେ, ଯେ ପଦ ଧାଇଲା ମାୟା କୁରଙ୍ଗ ପଛରେ। ହର ହୃଦୟରେ ପଦ୍ମ ସମଜେ ବିରାଜେ, ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ ଏ ଯେ। ମନ୍ଦୋଦରୀ ରାବଣକୁ ବହୁତ ବୁଝେଇଲେ କି ଭଗବାନ ଶ୍ରୀରାମଙ୍କ ସହିତ ତୁମେ ବୈରୀ ଭାବ ରଖ ନାହିଁ, ମାତା ସୀତାଙ୍କୁ ନେଇକି ଫେରାଅ। କିନ୍ତୁ ରାବଣ ବୁଝିଲା ନାହିଁ। ବିଭୀଷଣ ମଧ୍ୟ ରାବଣ ପାଖକୁ ଆସି ବୁଝେଇଲେ। ବୁଝେଇଲା ପରେ ରାବଣ ବହୁତ ରାଗିଗଲା। ରାଗିକି ବିଭୀଷଣକୁ ରାଜ୍ୟରୁ ବାହାର କରିଦେଲା।
ଏତେ କହି ଚଳିଗଲା ବୀର ବିଭୀଷଣ। ସେଦିନୁ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଯେତେବେଳେ ବିଭୀଷଣ ଲଙ୍କା ତ୍ୟାଗ କଲେ, ସେହି ସମୟରୁ ହିଁ ଅସୁରମାନଙ୍କର ଆୟୁ କ୍ଷୀଣ ହେଇଗଲା। କହିବା ଉଦ୍ଦେଶ୍ୟ, ପରିବାରରେ ଯଦି କିଏ ଭଜନ କୀର୍ତ୍ତନ କରୁଛନ୍ତି, ପରିବାରରେ ଯଦି କେହି ଭଗବାନଙ୍କ ନାଁ ନେଉଛନ୍ତି, ତାଙ୍କୁ ଅପମାନ କରିବେ ନାହିଁ। ଯେମିତି ବିଦୁରକୁ ଦୁର୍ଯ୍ୟୋଧନ ଅପମାନ କରିଥିଲା, ଯେମିତି ରାବଣ ବିଭୀଷଣକୁ ଅପମାନ କଲା ବୋଲି ତାଙ୍କର ଆୟୁ କ୍ଷୀଣ ହେଇଗଲା। କାହିଁକିନା ସାଧୁ ସନ୍ଥ ଭକ୍ତମାନଙ୍କୁ ଅପମାନ କଲେ ଆୟୁ କ୍ଷୀଣ ହେଇଯାଏ। ତେଣୁକରି କିନ୍ତୁ ବିଭୀଷଣ ଲଙ୍କାରୁ ବାହାରିଲା ପରେ ବହୁତ ଆନନ୍ଦିତ, ଭଗବାନଙ୍କ ଶ୍ରୀ ଚରଣକୁ ଧ୍ୟାନ କରି ସେ ଭଗବାନଙ୍କ ନିକଟକୁ ଆସୁଛନ୍ତି। ଯେଉଁ ଚରଣର କଠାଉରେ ମନ ସମର୍ପି ଦେଲେ ଭରତ, ଏ ମୋ ନୟନରେ ଦେଖିବି ସେ ପାଦ, ପରମ ଭାଗ୍ୟ ମୋଏତ। ଏନେ କରି କରି ମନେ ସପ୍ରେମ ବିଚାର, ଯାଇ ପ୍ରବେଶିଲା ମୋହ ଦଧି ତୀରେ ବୀର। କପିଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଦୂତ ପରା ପଶିଛି ରାବଣ। ସୁଗ୍ରୀବ କହିଲା, ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଲୋଡ଼େ ଆସିବ ଛାମୁର। ନିଶାଚର ସେ ତ ତାର ମାୟା ନୁହେଁ ଜାଣି, କାମରୂପୀ କି କାରଣେ ଆସେ ଦୈତ୍ୟ ପୁଣି। କହନ୍ତି ଶ୍ରୀରାମ ସଖା କହିଲ ଉଚିତ, ମାତ୍ର ପଣ ମୋର ରଖେ ଯେ ଶରଣାଗତ। ପ୍ରଭୁ ବାଣୀ ଶୁଣି ହସି ଉଠେ ହନୁମାନ, ଶରଣାଗତ ବତ୍ସଳ ସଦା ଭଗବାନ। କୋଟି କୋଟି ବିପ୍ରବଧ ପାତକ ଯାଠାରେ, ଶରଣ ପଶିଲେ ମୋରେ ସମ୍ଭାଳେ ମୁଟାରେ। ବିଭୀଷଣ ଯେବେ ହୋଇଥାନ୍ତା ଖଳମତେ, ମୋର ସମ୍ମୁଖେ କି ଆଉ ଆସନ୍ତା ସେ ଚେତେ। ଭେଦ ଛିଦ୍ର କରି ଯେବେ ପେଶିଛି ରାବଣ, ମୋର ମନେ କ୍ଲେଶ ନାହିଁ ନାହିଁ କପି ଶୁଣ। ଏ ସଂସାରେ ଛନ୍ତି ସଖା ଯେତେକ ରାକ୍ଷସ, ଲକ୍ଷ୍ମଣ ତ କ୍ଷଣେ କରିପାରନ୍ତି ତା ନାଶ। ଭୟ ଯେ ପଳାଇ ଆସି ଲୋଡ଼ଇ ଶରଣ, ନିଜ ପ୍ରାଣ ପରି ତାକୁ ରଖିବି ପ୍ରମାଣ। ହନୁମଙ୍କ ଦୟେ ଦୁଇ ପରମ ଆଦରେ, ଆଗେ ଆଗେ ନେଇ ତାଙ୍କୁ ରାମଙ୍କ ଛାମୁରେ। ଦୂରରୁ ଦେଖିଲା ସେହୁ ବୀର ଦୁଇ ଭ୍ରାତା, ନର ନୟନରେ ସେ ଯେ ଚିଦାନନ୍ଦ ଦାତା। ପ୍ରଳମ୍ବ ବାହୁ ତାଙ୍କର କୋମଳ କମଳ ନୟନ, ଶ୍ୟାମଳ ଶରୀର ଦୁଃଖୀ ଆରତ ମୋଚନ। ନେତ୍ରତା ଭରିଲା ନୀର ପୁଲକ ଶରୀରେ, ମନେ ଧୈର୍ଯ୍ୟ ଧରି କହେ ସୁକୋମଳ ଗିର। ସହଜେ ତ ଏ ମୋ ଦେହ ପାପେ ସଦା ରହି, ଉଲ୍ଲୁକ ଯେସନେ କରେ ଅନ୍ଧକାରେ ପ୍ରୀତି। ଏତେ କହି ଦଣ୍ଡବତ କରେ ପ୍ରଭୁ ପାଦେ, ଦେଖି ପ୍ରଭୁ ଉଭା ହେବେ ଆନନ୍ଦ ଗଦ ଗଦେ। ଅନୁଜ ସହିତ ତାକୁ ବସାଇଲେ ପାଶେ, ପଚାରିଲେ ଭକ୍ତ ମନୋହର ମୃଦୁ ଭାଷେ। କହ ଲଙ୍କାପତି ସବୁ କୁଶଳ ତତବ, କୁସ୍ଥାନେ ରହିଛ ଯେଣୁ ହେ ବୀର ପୁଙ୍ଗବ। ଖଳ ଦଳେ ଦିନ ରାତି ନିବାସ ତୁମ୍ଭର, ଧର୍ମେ ମତି କେନେ ତୁମ୍ଭେ କର ସଖା ସ୍ଥିର। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ରାବଣ ଯେତେବେଳେ ବିଭୀଷଣକୁ ତ୍ୟାଗ କରିଛି, ବିଭୀଷଣ କାହା ପାଖକୁ ଆସିଛି? ଭଗବାନ ଶ୍ରୀରାମଙ୍କ ପାଖକୁ। ପ୍ରଭୁ ଶ୍ରୀରାମଙ୍କ ପାଖକୁ ଆସିଲା ପରେ ସମସ୍ତେ ଚିନ୍ତା କରୁଛନ୍ତି, ନିଶ୍ଚିତ ରୂପେ ରାବଣ ତାର କୌଣସି ଗୋଟେ ଦୂତକୁ ପଠେଇଥିବ। ଭଗବାନ ଶ୍ରୀରାମଙ୍କ ବିଷୟରେ ଜାଣିବା ପାଇଁ କୌଣସି ନା କୌଣସି ଦୂତକୁ ପଠେଇଥିବ। ସମସ୍ତେ ସଂଶୟ ଚିତ୍ତରେ ଅଛନ୍ତି। କିନ୍ତୁ ଭଗବାନ କହୁଛନ୍ତି, ଯଦି ଇଏ ଦୂତ ହେଇଥାନ୍ତା, ଇଏ ଲୁଚିକି ଆସିଥାନ୍ତା, କିନ୍ତୁ ଇଏ ମୋ ସମ୍ମୁଖକୁ ଆସୁଛି ମାନେ ଇଏ ମୋର ଶରଣାଗତ। ଚାହେ ଜଣେ କେତେ ହିଁ ପାପ କରିନଥାଉ, କୋଟି ବିପ୍ରବଧ ଲାଗଇ, ଯେ କୋଟି ବିପ୍ରବଧ ମଧ୍ୟ କରିଥାଉ, କିନ୍ତୁ ଅନନ୍ୟ ଭାବରେ ଯେତେବେଳେ ସେ ମୋର ଶରଣାପନ୍ନ ହୁଏ, କାହିଁକି ନା ଭଗବାନ କଣ କହନ୍ତି ଯେ ପାପ କରେ ନାହିଁ ସେ ମଣିଷ ନୁହେଁ। ମଣିଷର ସ୍ୱଭାବ ହେଉଛି ପାପ କରିବା, କିନ୍ତୁ ପାପ କଲା ପରେ ଯେ ପଶ୍ଚାତାପ କରେ ନାହିଁ ସେ ବି ମଣିଷ ନୁହେଁ। ପାପ ତ ସମସ୍ତେ କରନ୍ତି, ମୁଁ ବି କରେ, ଆପଣମାନେ ବି କରନ୍ତି।
ପାପ ସମସ୍ତେ କରନ୍ତି, କିନ୍ତୁ ପାପ କଲା ପରେ ଭଗବାନଙ୍କ ଶରଣାପନ୍ନ ହୋଇ ଯେଉଁମାନେ ପଶ୍ଚାତାପ କରନ୍ତି, ସେମାନେ ମଧ୍ୟ ମଣିଷ ନୁହନ୍ତି। ଭଗବାନ କହିଲେ, ଯିଏ ମୋର ଶରଣାପନ୍ନ, ମୁଁ ତାକୁ ତ୍ୟାଗ କରିବି ନାହିଁ। ବିଭିଷଣ ଆସିଲେ, ଭଗବାନଙ୍କର ଶ୍ରୀ ଚରଣକୁ ସ୍ପର୍ଶ କଲେ। ସ୍ପର୍ଶ କଲା ପରେ ଭଗବାନ କ'ଣ ସମ୍ବୋଧନ କଲେ? କହ ଲଙ୍କାପତି, ସବୁ କୁଶଳ ତ ତବ। ଧ୍ୟାନ ଦିଅନ୍ତୁ, ବିଭିଷଣ ଲଙ୍କାପତି ନୁହନ୍ତି। ଲଙ୍କାପତି କିଏ? ରାବଣ। କିନ୍ତୁ ଭଗବାନ ବିଭୀଷଣକୁ କହୁଛନ୍ତି, ହେ ଲଙ୍କାପତି, ସବୁ କୁଶଳ ତ? ମାନେ ଭଗବାନ ତାଙ୍କୁ ଲଙ୍କାପତି ହେବାର ଆଶୀର୍ବାଦ ପ୍ରଦାନ କରିଦେଲେ। ଯିଏ ସବୁ କିଛି ଛାଡ଼ି, ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ, ସବୁ କିଛି ଛାଡ଼ି ଭଗବାନଙ୍କ ପାଖକୁ ଯିଏ ଆସେ, ଭଗବାନ ସମ୍ପୂର୍ଣ୍ଣ ସଂସାରକୁ ତାକୁ ଦେଇଦିଅନ୍ତି। ସୁଦାମା ସବୁ କିଛି ଛାଡ଼ି ଭଗବାନଙ୍କ ପାଖକୁ ଆସିଲେ। ଆମେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ପ୍ରକାର ଭୋଗ ଲଗାଉଛୁ। କିଏ ପେଡ଼ା ଲଗାଉଛି, କିଏ ବୁନ୍ଦି ଲଗାଉଛି। ମା ଶବରୀଙ୍କ ପାଖରେ କ'ଣ ଥିଲା, ଚିନ୍ତା କରନ୍ତୁ। ମାତା ଶବରୀଙ୍କ ପାଖରେ କିଛି ନଥିଲା,